ହ୍ୟାଲୋ ହାଇ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଆଉ ସୁଖ ରୁହନ୍ତୁ। ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ କ'ଣ ଅଛି, ଘରେ ଆଜି କ'ଣ ରୋଷେଇବାସ ହେବ, କ'ଣ ଖିଆପିଆ ହେବ, ଏବେ ଚାଲନ୍ତୁ ଦେଖିବା। ମୁଁ ଏବେ ଚୁନା ପାକ ଶାଗ କରିବି। ଏ କଖାରୁ ଶାଗ, କଖାରୁ ଡଙ୍କ, ଜହ୍ନି ଭେଣ୍ଡି, ସଜନା ଶାଗ। ଏବେ ମୁଁ ଚୁଲାରେ କରେଇ ବସେଇ ଦେଇଛି, ତେଲ ପକେଇଛି। ତେଲ ଗରମ ହେଇଗଲାଣି, ଏବେ ଫୁଟଣ ପକେଇବା। ଏବେ ଡଙ୍କ ପକେଇବା। ଏବେ ଶାଗ ପକେଇବା। ଏଥିରେ ପାଣି ଦେବା। ଏବେ ଲୁଣ ପକେଇବା। ମୁଁ ଏବେ ପୋଟଳ ତରକାରୀ ଏପଟେ ଚୁଲାରେ ବସେଇଛି, ଏପଟେ ଶାଗ ବସିଛି। ଏବେ ଜହ୍ନି ଭେଣ୍ଡି ପକେଇବା। ଏବେ କଞ୍ଚା ଲଙ୍କା ପକେଇବା। ଏବେ ସଜନା ଶାଗ ପକେଇବା। ଚିନି ଟିକେ ପକେଇବା। ଏବେ ଶାଗ ସିଝି ଆସିଲାଣି। ମୁଁ ମୁଢ଼ି ରସୁଣ ଚୁନା କରିଛି, ଏବେ ଏଥିରେ ଦେବା। ରେଡ଼ି ହେଇଗଲା ଚୁନା ପକା ଶାଗ।
ଭାତ ଟାଣ ହେଇଯିବ। କଣ?
ଲେମ୍ବୁ ଚିପୁଡ଼ା।
ପଛରେ ଟିକେ ସବୁ ଶାଗ ପଡୁଛି ତ, ହେଇ
ସଜନା ଶାଗ ପଇଲା ସେ ଟିକେ।
ପକାନା।
ହୁଁ।
ଆଉ ଲୁଣ ପକାନା, ଲୁଣିଆ ହେଇଯିବ।
ମୁଁ ଖାଇ ଆସି ଜାଣିନି ମାନେ।
କେହି ମିଲିୟର ଖଣ୍ଡେ କେହି।